ଦୟାପୂର୍ବକ ଯୋଉ ଭାଇମାନେ କ୍ୟାମେରାରେ ଫଟୋ ସୁଟ୍ କରୁଛନ୍ତି, ଟିକେ ବସିକି କରିବା।
ଜଣେ କରନ୍ତୁ, ସମସ୍ତ ଯିବ ଭାରି।
ସମସ୍ତ ବଡ଼ ଭାଇ, ସାନ ଭାଇ, ସମସ୍ତ ଗୁରୁଜନମାନଙ୍କୁ ନମସ୍କାର, ଆଉ ଥରେ ଜୁହାର। ତ ଭାଇମାନେ, ବହୁତ ତ ଲେଟ୍ ହେଇଗଲାନ ଆଜି, କିନ୍ତୁ ତାର ଭିତରେ ଆଜିର ଏ ମିଟିଂଟାକୁ ପ୍ରଥମତଃ ଦୁଃଖର କଥା ଯେ ମୁଇଁ କ୍ୟାନସେଲ୍ କରବା ଲାଗି ଚାହୁଁଥିଲି କିଛି ଦିନ ଆଗରୁ। ନରୋତ୍ତମ ଭାଇକେ ବାରମ୍ବାର ମନା କରୁଥିଲି ଯେ ଆମେ ଷ୍ଟେରିଂ ଛାଡ଼ ଡିକ୍ଲାର ଦେଲା ପରେ କୌଣସି ମିଟିଂ ଆଉ ନାଇଁ କରୁ ଆଉ ସଦରର ମିଟିଂକୁ ବି କ୍ୟାନସେଲ୍ କରୁ ବୋଲିକି। କିନ୍ତୁ ନରୋତ୍ତମ ଭାଇ ବହୁତ ରିକ୍ୱେଷ୍ଟ କରିଥିଲେ, ଯେକୌଣସି ହାଲତରେ ବି ମିଟିଂ କରୁ କହିଥିଲେ। ଆଜି ଫିର୍ ବି ମୁଇଁ ଆପଣଙ୍କ ରାଲିରେ ଯୋଗ ନାଇଁ ଦେଇକି ଡାଇରେକ୍ଟ ମିଟିଂରେ ଯୋଗ ଦେବି ବୋଲି ଭାଇମାନଙ୍କୁ କହିଥିଲି। କିଛି ତ ଭାଇମାନେ ସମସ୍ୟା ନିହାତି ଅଛେ ବର୍ତ୍ତମାନ, କାରଣ ଡ୍ରାଇଭର ନିଜର ଲାଗି ଲଢ଼ୁଛେ, ଡ୍ରାଇଭର ଏକା ହେଇକି ଅଛେ, ସାରା ଦୁନିଆ ଦୁଶ୍ମନ ଭଳିଆ ଡ୍ରାଇଭରକୁ ଘେରିକି ଅଛନ୍। କୌଣସି ଲୋକ ବୁଝିବା ପାଇଁ ରାଜି ନାହିଁ, କୌଣସି ଲୋକ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ ଯେ ଡ୍ରାଇଭର ଲୁଣ ଡ୍ରାଇଭର ଭିତରେ ତଫାତ କାଣା। ଭାଇମାନେ, ଲୁଣ ଗୋଟେ ସାଧାରଣ ଜିନିଷ, ଯେନ୍ଟାକି 5 ଟଙ୍କା ପକାଇଲେ ଆମେ କେଜି କେଜି ପାଉଛୁ, ତାର ଗୁରୁତ୍ୱ କିଏ ନାଇଁ ଦଉଁ। କିନ୍ତୁ ପ୍ରତ୍ୟେକ ଜାଗାରେ ଆମେ ଖାନା ପିନା ବନାଲେ ଲୁଣଟି ନିହାତି ଆବଶ୍ୟକ। ଲୁଣ ବିନା କୌଣସି ଜିନିଷ ଟେଷ୍ଟ ହିଁ ଆସିବ ନାହିଁ। ସେମିତି ଆମରି ଜୀବନ କାଳ ଭିତରେ ପ୍ରତ୍ୟେକ ଲୋକକୁ ପ୍ରତ୍ୟେକ ଜାଗାରେ ଡ୍ରାଇଭରର ନିହାତି ଆବଶ୍ୟକ ଅଛି। ଯାହା ବି କର ତମେ, ଡ୍ରାଇଭର ନହେଲେ ନ ଚଳେ। ଡ୍ରାଇଭର ନଥିଲେ ଯେମିତି ଖାଦ୍ୟରେ ଲୁଣ ନଦେଲେ ଯେମିତି ଅଲଣା ଲାଗେ, ଠିକ୍ ସେହିପରି ହିଁ ହେଇଯିବ, ସେ କାମଟି ସିଦ୍ଧ ହେଇପାରିବନି। ଡ୍ରାଇଭରର ହାତ ନିହାତି ଲାଗୁଛି ଭାଇ, ଲାଗୁଛି କି ନାହିଁ? ବିଜୁ ବାବୁ ଡାକଟା ବି ମାନେ କିଏ ଆଣିଲା? ଡ୍ରାଇଭର ବାବୁ ତ। ଜଗନ୍ନାଥଙ୍କ ରଥ କାଠ କିଏ ନେଲା?
ଡ୍ରାଇଭର।
ଡ୍ରାଇଭର। କିନ୍ତୁ ଯେକୌଣସି ଜାଗାରେ ହଉ, ଡ୍ରାଇଭରର ଗୁରୁତ୍ୱ ନାହିଁ। ଆର୍ ଆଜି ପର୍ଯ୍ୟନ୍ତ ନା ସରକାର ନା ଜନସାଧାରଣ, ଜନସାଧାରଣ ବି ବେଶ ବଢ଼ିଆ ଭାବରେ ଜାଣିଛନ୍ ଆମର ଦୁଃଖ କଷ୍ଟ। ଆପଣମାନେ ଭାବନ୍ତୁ ନାହିଁ ଯେ ଜନସାଧାରଣ ନାହିଁ ଜାଣି ଡ୍ରାଇଭର ଭାଇମାନଙ୍କର ଦୁଃଖ କଷ୍ଟ ବୋଲିକି। ସମସ୍ତେ ଜାଣିଛନ୍, କିନ୍ତୁ ଦରକାର ନାଇଁ ପଡ଼ବାର, ସେମାନଙ୍କୁ ଖୋଜା ନାଇଁ ଲାଗବାର, ଅତି ସହଜରେ ମିଳିଯାଉଛି ନା ଲୁଣ, ଶସ୍ତାରେ ଲୁଣ ମିଳିଯାଉଛି, ସେଥିଲାଗି ତାର ମହାତ୍ମ୍ୟ କିଛି ନାହିଁ। ସେହିପରି ଡ୍ରାଇଭରଟି ବି ଆମର, ଆମେ ସବୁବେଳେ ସେବା ଯୋଗାଇ ଆସୁଛୁ, ଯେକୌଣସି ପରିସ୍ଥିତିରେ ବି ହଉ। ଖାସ୍ ସେଥିଲାଗି କିଏ ଆମକୁ ଧ୍ୟାନ ନାଇଁ ଦେବାର କି ଆମର ବିଷୟରେ ଚିନ୍ତା କରବାର ଲାଗି କାହାକେ ମାନେ ମନରେ ନାଇଁ ଆସିବାର। କେତେବେଳେ ଚିନ୍ତା କରିବେ ନାଇଁ, ଯେତେବେଳେ ସେ ଜିନିଷଟା ନାଇଁ ଥିବା। ଲୁଣ ଯେନ୍ ଦିନ ନାଇଁ ଥିବା, ଘରେ ସବଜିରେ ଲୁଣ ନାଇଁ ପଡ଼ିଥିବା, କେନ୍ତା ମନେ ପଡ଼ୁଛି ଲୁଣ? ଲୁଣ ନାଇଁ ହେଲେ ଖାଇ ହିଁ ନାଇଁ ହୁଏ। ସେନ୍ତା ଡ୍ରାଇଭର ଜବ ତକ ସଫିସିଏଣ୍ଟ ମିଳୁଛନ୍ ଜନସାଧାରଣଙ୍କୁ, ସେ ପର୍ଯ୍ୟନ୍ତ କୌଣସି ଜିନିଷ କିଏ ବି ଚିନ୍ତା ନାଇଁ କରନ୍। ତାଙ୍କର ଯାଉଛେ କାଣା ଯେ ସେମାନେ ଚିନ୍ତା କରିବେ? ତ ନିହାତି ବର୍ତ୍ତମାନ ଆମେ ଏଇଟା ଦେଖାବାର ଲାଗି ଯାଉଛୁ ସରକାରଙ୍କୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ। ଆମେ ଗୁହାରି କଲେ କଲେ ଥରେ ସମ୍ବଲପୁରରୁ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିଲେ, ଥରେ ବିଶାଳକାୟ ରାଲି କଲେ, ଆଉ ଥରେ ଶେଷରେ ଯେତେବେଳେ ସରକାର ମାନିଲେନି, ମୁଣ୍ଡିଆ ମାରି ମାରି ଯାଉ କାଳେ ସରକାର ମାନିବେ ବୋଲିକି ଆଣ୍ଠୁ ଗଣ୍ଠି ଛିଡ଼େଇ ଦେଲା। କିନ୍ତୁ ପଥର ସରକାରଙ୍କର ଦୟା ହେଲାନି, କେବେ ଆମର ବିଷୟରେ ଟିକେ ଚିନ୍ତା କଲେନି। ତେଣୁକରି ବାଧ୍ୟ ହେଇକି ବର୍ତ୍ତମାନ ନିଷ୍ପତ୍ତି ତ ଆପଣମାନେ ଜାଣି ସାରିଛନ୍, ମାର୍ଚ୍ଚ 15 ତାରିଖରୁ ଆମେ ଡ୍ରାଇଭର ସମାଜର ସୁରକ୍ଷା, ସମ୍ମାନ, ଅଧିକାର ପାଇବାର ଲାଗି ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମା। କାରଣ ଆମେ ଯେପର୍ଯ୍ୟନ୍ତ ଆଭେଲେବୁଲ ଅଛୁ, ସମସ୍ତଙ୍କୁ ସେବା ଯୋଗାଇ ଦଉଛୁ, ସେ ପର୍ଯ୍ୟନ୍ତ ଆମର ଲାଗି କିଏ ଚିନ୍ତା ନାଇଁ କରବାର। କିନ୍ତୁ ନିହାତି ମୁଇଁ କହୁଛେ, ଯଦି ଆମେ 2 ଦିନ ବସି ରହିମା, ଡ୍ରାଇଭର ଭାଇମାନେ ଗାଡ଼ି ନାଇଁ ଚଲାମା, ଜନସାଧାରଣ ନିହାତି ଚିନ୍ତା କରିବେ ଡ୍ରାଇଭର କେଣେ ଗଲେ ବୋଲି। ତ ଆମର ସଂଘ ଆରମ୍ଭ କରବାରୁ ମୂଳ ଲକ୍ଷ୍ୟ ଭାଇ ରହି ଆସିଛେ। ଆମେ ସଂଘ ଆରମ୍ଭ କଲା ବେଳୁ ଗୋଟେ ଜିନିଷ କହି କହି ଆସିଛୁ, ଆଉ ଗୋଟେ ଜିନିଷକେ ଚିନ୍ତା କରିକି ହିଁ ସଂଗଠନଟା ବନା ହେଇଥିଲା। ନାଇଁ ଭାବିଥିଲୁ ଗୋଟେ ଜିନିଷ ଯେ 4 ଜଣରୁ।